ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଲଣ୍ଡା ଯୁବକଙ୍କ ଉପରେ। ମୁଣ୍ଡରେ ଗୋଟେ ବି ଚୁଟି ନାହିଁ, ହେଲେ ଯୁବକଙ୍କ ବୁଦ୍ଧି କିନ୍ତୁ ପ୍ରଖର। ରାତାରାତି ବଡ଼ଲୋକ ହେବା ଓ ଅଧିକ ଟଙ୍କା ରୋଜଗାର କରିବାକୁ କରୁଥିଲେ ଏମିତି କାମ। ଏହି ଦେଖୁନାହାନ୍ତି, କେମିତି କ୍ୟାମେରାକୁ ଦେଖି ଇଆଡ଼େ ସିଆଡ଼େ ଅନାଉଛନ୍ତି ଆଉ ହାତରେ ବନ୍ଧୁକକୁ ଧରି ଯେମିତି କିଛି ନ ଜାଣିଲା ପରି ଠିଆ ହୋଇଛନ୍ତି। ତେବେ ଯୁବକ ଜଣଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣ ବି ପୋଲିସ ବାବୁଙ୍କ ପରି ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ସଞ୍ଜ ନଇଗଲେ ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଉଥିଲେ। ହାତରେ ବନ୍ଧୁକ ଧରି ଲୁଚି ଛପି ବଡ଼ ବଡ଼ ହାତୀଙ୍କୁ ଦେଖି ଶିକାର କରୁଥିଲେ। ଆଉ ରାତି ଅଧରେ ହାତୀକୁ ମାରି ଦାନ୍ତକୁ ଭାଙ୍ଗି ବଡ଼ ବ୍ୟାଗରେ ପୁରାଇ ଚଢ଼ା ଦରରେ ବାହାର ରାଜ୍ୟରେ ବିକ୍ରି କରୁଥିଲେ। ହେଲେ ସବୁଦିନ ଚୋର ଘର ଅନ୍ଧାର ନଥିବା ଭଳି ଯୁବକଙ୍କୁ ଏବେ ମାଡ଼ି ବସିଛି ପୋଲିସ। ଘଞ୍ଚ ଜଙ୍ଗଲ ଭିତରେ ପଶି ଲଣ୍ଡା ଯୁବକ ହାତୀକୁ ମାରିବାକୁ ଯାଉଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ପଶି ଥାନାକୁ ଟେକି ଆଣିଛି ଏବେ ବନ ବିଭାଗ। ହଁ ଆଜ୍ଞା, ଗତକାଲି କୁଳାଡିହା ଅଭୟାରଣ୍ୟରେ ହୋଇଥିବା ହାତୀ ମୃତ୍ୟୁ ଘଟଣାରେ ହାତୀକୁ ଶିକାର କରାଯାଇଥିବା ସନ୍ଦେହରେ ନିକଟସ୍ଥ ଗ୍ରାମଗୁଡ଼ିକରେ ତଦନ୍ତ ଚାଲୁଥିବା ବେଳେ ଜଣେ ସଶସ୍ତ୍ର ଶିକାରୀକୁ ଏବେ ଗିରଫ କରାଯାଇଛି। ତେବେ ଏହି ଶିକାରୀ ଜଣକ ହେଉଛନ୍ତି ନିକଟସ୍ଥ ହୁଡ଼ିସାହି ଗ୍ରାମର ଦଶରଥ ସିଂ। ଖାଲି ଯେ ଜଙ୍ଗଲରେ ପଶି ଶିକାର କରୁଥିଲେ ତାହା ନୁହେଁ, ତାଙ୍କ ନିକଟରୁ ବାରୁଦ ଭର୍ତ୍ତି ଦେଶୀ ବନ୍ଧୁକ ଓ କିଛି ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ସୂଚନା ମୁତାବକ, ମଙ୍ଗଳବାର କୁଳାଡିହା ରେଞ୍ଜ ଅଧୀନ କୁଳଡିହା ୨ ବିଟ୍‌ର ହୁଡ଼ିସାହି ଅଞ୍ଚଳରେ ଏକ ମୃତ ଗଳିତ ହାତୀର ଶବ ଉଦ୍ଧାର କରାଯାଇଥିଲା। ତେବେ ହାତୀକୁ ଶିକାର କରାଯାଇଥିବା ସନ୍ଦେହରେ ପଚରାଉଚରା ଜାରି ରହିଥିବା ବେଳେ ନିକଟସ୍ଥ ହୁଡ଼ିସାହି ଗ୍ରାମର ଦଶରଥ ସିଂଙ୍କ ଘରୁ ଏକ ବାରୁଦ ଭର୍ତ୍ତି ବନ୍ଧୁକ ଜବତ ହୋଇଥିଲା। ଫଳରେ ଉକ୍ତ ଯୁବକଙ୍କୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ବାଇଟ୍ ଦିଗନ୍ତ ଶୁଭେନ ଚାନ୍ଦ, ଏସ୍ପିଓ ବାଲେଶ୍ୱର। ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.